ପଶ୍ଚିମ ଓଡ଼ିଶା ଚାଷୀକର ଲାଗି ଅଦିନିଆ ବର୍ଷା ସାଜଲା କାଲ। ମଣ୍ଡି ଅବ୍ୟବସ୍ଥା ଲାଗି ଭିଜଲା ଶହ ଶହ ବସ୍ତା ଧାନ। ଖେତେ ପାଇନ୍ ଜମି ଯିବାନୁ ପଚି ସଢ଼ିଗଲା ପନିପରିବା ଆର୍ ଫସଲ। ସୁବର୍ଣ୍ଣପୁର ବୀର ମହାରାଜପୁରନେ ଟ୍ରିଟମେଣ୍ଟ ନେ ଅବହେଳା ଲାଗି ରୋଗୀର ଜୀବନ ଯିବାର ଅଭିଯୋଗ। ମଲାଦେହ ଧରି ପ୍ରାଇଭେଟ କ୍ଲିନିକ ଆଘାଡ଼େ ଧାରଣା ଦେଲେ ଲାଗର ଲେସର। ଭୁଲ ଇଞ୍ଜେକ୍ସନ ଦିଆ ହେଇଥିବାର କହିଲେ ଅଭିଯୋଗ। ସମ୍ବଲପୁର ଜମନକିରାନେ ଧସକିଲା କନଷ୍ଟ୍ରକ୍ସନ ଚାଲିଥିବାର କଲେଜ ଘର। କାମ ଚାଲିଥିଲା ବେଲେ ଭୁଷୁଡ଼ି ଗଲା ଛାତ। ଆକ୍ସିଡେଣ୍ଟନେ ଦୁଇ ମିସ୍ତ୍ରୀ ସିରିୟସ, ବୁର୍ଲା ମେଡିକାଲନେ ଭର୍ତ୍ତି। ଆଜଠାନୁ ଜାନୁଆରୀ 2 ତକ ସମ୍ବଲପୁରର ମା ସମଲେଇ ମନ୍ଦିରନେ ବନ୍ଦ ରହିବା ଭକତଙ୍କର ଦର୍ଶନ। ନୂଆ ବଛର ଗହଲିକେ ଦେଖି ପ୍ରଶାସନର ଫੈସଲା। ଚିପଲିମାର ଘଣ୍ଟେଶ୍ୱରୀ ଆର୍ ହୁମାର ଶିବ ମନ୍ଦିର ଭିଲ୍ 2 ତକ ବନ୍ଦ ରହେଲା। ଗାଁନୁ ସହର ସବୁଆଡ଼େ ମାତିଛନ୍ ହାତୀ। ସୁନ୍ଦରଗଡ଼ର ଭିନ୍ ଭିନ୍ ଗାଁନେ ପଶି ଘରଦ୍ୱାର ଭାଙ୍ଗବାର ସାଙ୍ଗେ ଫସଲ ନୁକସାନ କଲେ ଗଜରାଜ। ରାତ ସାରା ଉଜାଗର ରହି ଖେଦୁଛନ୍ ଲୁକେ। ସିଆଡ଼େ ବିନକା ସହରେ ହାତୀ ଗୁହୁଡ଼ା। ପଞ୍ଚାୟତ ଭୋଟ ଲାଗି ହେଇଥିବା ରିଜର୍ଭେସନ ବ୍ୟବସ୍ଥାକେ ନେଇ ବଢୁଛି ଅସନ୍ତୋଷ। ରିଜର୍ଭେସନ ଥି ଆଦିବାସୀଙ୍କର ଧ୍ୟାନ ନାଇଁ ଦିଆଯାଇଥିବାର ଅଭିଯୋଗ ଆଣିଲା ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ। ବିଜେଡି ସରକାରକେ ରାଜନୈତିକ ବାସନ୍ଦ କରବାର ଲାଗି ନିଷ୍ପତ୍ତି। ସମ୍ବଲପୁରରେ ମୂଲ ହେଲା ରିଜନାଲ ଆର୍ଟ ଗ୍ୟାଲେରୀ। ଓଡ଼ିଶା ଲଳିତ କଲା ଏକାଡେମୀ ତରଫରୁ ତିନିଟା ହଲ୍ନେ ଭିନ୍ନ ଭିନ୍ନ ରକମର ଚିତ୍ରକଳା ପ୍ରଦର୍ଶିତ। ଭର୍ଚୁଆଲ ମୋଡ୍ନେ ଉଦ୍ଘାଟନ କଲେ ସିଏମ୍। ଆଗକେ ପେଣ୍ଟରକୁ ଭଲ ପ୍ଲାଟଫର୍ମ ଦେବାର ଆଶ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। କାଲ ବନିଛି ଇହାଦେ ଚାଷୀକର ଲାଗିର ଅଦିନିଆ ବର୍ଷା। ଅମଲ ସମିଆନେ ବର୍ଷା ଲାଗିର ପଦମପୁରେ ଭିଜଲା ବସ୍ତା ବସ୍ତା ଧାନ। ପାଇକମାଲ ମଣ୍ଡିର ଭିନ୍ ଭିନ୍ ଜାଗାନେ ଧାନ ବସ୍ତା ପଡ଼ି ପଡ଼ି ଗଜା ହେଇଯାଇଛେ। ସବୁନେ ପାଏନ୍ ଭରି ଯାଇଛେ ଆର୍ ଚାଷୀ ଇହାଦେ ଚିନ୍ତାନେ। ହେନ୍ତା ସୁନ୍ଦରଗଡ଼ ବଣେଇ ଅଞ୍ଚଳନେ ଭିଲ୍ ପରଦିନୁ ବର୍ଷାର କରାମାଡ଼େ ଧାନ ସାଙ୍ଗେ ପନିପରିବା ଚାଷ ଭିଲ୍ ବର୍ବାଦ ହେଇଥିବାର ଅଭିଯୋଗ ହେଇଛେ। ଚାଷୀ ବନେ ମେହନତ କରି ଭଲ ଦୁଇ ପଇସା ପାଇବେ ବୋଲି ଆଶ କରିଥିଲେ, ହେଲେ ଇହାଦେ ବର୍ଷା ସବୁ ଧୁଇ ନେଇଛେ। ସୁବର୍ଣ୍ଣପୁର ବିନକା ଅଞ୍ଚଳରେ ଭିଲ୍ ବର୍ଷା ଲାଗି ସବୁ ଫସଲ ଉଦା ହେଇଯାଇଛେ। ଉଦା ଫସଲ ସବୁ ଗଜା ହେବାର ଆଶ କରି ଇହାଦେ ଚାଷୀର ମୁଡଦୁଖା ବନିଛେ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଭିଲ୍ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଉଦା ହେଇକରି ଗଜା ହେବାର ଥି ଆଶ ରଖିଛେ ଚାଷୀ। 2 ଦିନ ଲଗାତାର ବର୍ଷାନେ ସବୁ ଫସଲ ବର୍ବାଦ ହେଇଯାଇଛେ। ସିଆଡ଼େ ରାଉରକେଲାନେ ଭିଲ୍ ସବୁ ଜାଗାନେ ପନିପରିବା ସାଙ୍ଗେ ଫସଲ ବର୍ବାଦ ହେଇଛେ। ଏକର ଏକର ଚାଷ ନୁକସାନ ହେଇଥିବାରୁ ଚାଷୀର ବଢୁଛେ ଚିନ୍ତା।
ଆଇନୁ ଆଣିକରି ପକେଇଛେ। ଆଜ ତକ୍ ସେ ମୋର୍ ଧାନ ବିକ୍ରି ବି ନା ହୁଏ ଆଉ ପଇସାର ଲାଗି ବହୁତ ଅସୁବିଧା ସାର୍। ଟ୍ରାକ୍ଟର ଭଡ଼ା, ଲେବର ମାନଙ୍କର।
ବର୍ଷାରେ କ'ଣ ହେଇଛି ଧାନ?
ବର୍ଷାରେ ପୁରା ସାର୍, ପୁରା ଭିଜିକିରି ରହିଯାଇଛି। ଗଜା ହେବାର ଉପରେ ଅଛି ପ୍ରାୟ। ତଲର ତ ପୁରା ଧାନ ସବୁ ବର୍ବାଦ, ଉପରେ ପଛେ ମାନେ ଧାନ ତୁପା ତୁପି କରିଛନ୍ ଆଉ ବାକି ପୁରା ଭିଜିକିରି ବର୍ବାଦ ହେଇକିରି ପଡ଼ିଛି।
ସେ ବର୍ଷକ ଫସଲଟା ପୁରା ଆଜ୍ଞା ଆମର ବର୍ବାଦ ହେଇଗଲା ଆଜ୍ଞା। ଆମେ ଧାନ ମଣ୍ଡିରେ ପକେଇଦେଲୁ ଆଜ୍ଞା, ଆଉ ମଣ୍ଡି ବାଲେ ଉଠାଲେ ନାଇଁ। ଆମର କେତେ ଦିନ, ମାସେ ଖଣ୍ଡେ ହେଲା ପଡ଼ଲାନ ଆଜ୍ଞା ଧାନ। ଆମର 3 ତାରିଖଟା ଆଜ୍ଞା ନି ଉଠେ ଆଜ୍ଞା ଧାନ।
9 ତାରିଖରୁ ଧାନ ପକେଇଛୁ, ହେଲେ ଉଠବାର୍ ନି ଧାନ। ଇଆଡ଼େ ବର୍ଷା ହେଇଗଲାନ। ବର୍ଷା ଥି ଆମର୍ ଧାନ ମାନେ ସବୁ ପାଏନ୍ ଥି ଭିଜି କରି ପୁରା ଭରିଛେ ମଣ୍ଡିରେ ସବୁଆଡ଼େ। ଯଦି ତାର କିଛି ପ୍ରଶାସନ ସୁବିଧା ନି କରବା ବେଲେ ଆମେ ବହୁତ ଦୁଃଖ ପାଏମୁ। ପ୍ଲସ୍ ଆମର୍ ଛୁଆମାନକେ ପଢ଼ା ଲିଖା କରୁସୁଁ, ସେମାନକେ ଇହାଦେ ପଇସା ଦେଇ ନି ପାରବାର୍। ଯଦି କିଛି ରୋଗ ବେମାର ହଉଛେ ବେଲେ ବି ଆମର୍ ପାଖରେ ପଇସା ନି ନ ଦେବାର୍ ଲାଗି।
ସବୁ ଆଜ୍ଞା ଧାନ ଆଣିକିରି ଏଇନା ମଣ୍ଡିରେ ପକେଇଛୁ। ଆମର ଏଇଟା SHG group କିଣୁଛେ ଆମର ଏଇ ସୁବର୍ଣ୍ଣପାଲି ମଣ୍ଡିର ଧାନ। କିନ୍ତୁ ଆଜ ଦେଖୁନ୍, ଏତେ ବର୍ଷା ହଉଛେ, ଇନେ କେହି ସେ ଧାନ ବିକ୍ରି ମଣ୍ଡି ବାଲେ କେହି ପ୍ରେଜେଣ୍ଟ ନାଇଁନ। ଧାନ ତାଙ୍କେ ଆମେ ତାଙ୍କେ ଦେଲା ପରେ ଧାନ ତାଙ୍କର ଅଣ୍ଡରରେ ରହିଲା ଆଜ୍ଞା। ଇ ଯେନ୍ କ୍ଷତି ହଉଛେ, ସେଟା କିଏ ଭରବ?
ତେବେ ବରଗଡ଼େ ଅଦିନିଆ ବର୍ଷା ଲାଗି ଧାନ ବର୍ବାଦ ହେଇଯାଇଛେ। ପାତଲଘଣ୍ଟା, କୁବି ମେତାର ଭିନ୍ ଭିନ୍ ପନିପରିବା ଭିଲ୍ କୁହି ଯାଇଛେ। ଏଥିଲାଗି ଚାଷୀ ଠିକନା ଭର୍ଣ୍ଣା ଦାବି କରିଛନ୍। ଇନେଇ ଚିଫ୍ ସିଏସ୍ଓ କହିଛନ୍, ନୁକସାନ ରିପୋର୍ଟ ଉତାରୁ ନିଆଯିବା ଭର୍ଣ୍ଣା। ତେବେ ବରଗଡ଼େ କାଣା ରହିଛେ ସ୍ଥିତି, ସେ ନେଇ ଚାଷୀଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷାର କରା ମାଡ଼ ଲାଗି ବିଭିନ୍ନ ଜାଗାରେ ଫସଲ ନଷ୍ଟ ହେଇଛି। ଏନ୍ତାକି ଆମେ ପହଞ୍ଚିଛୁ ଅମାମନା ବ୍ଲକର ନାରଙ୍ଗପୁର ଗାଁ। ଇନୁ ପନିପରିବା ଚାଷ ହେସି। ବହୁତଟେ ପନିପରିବା ଚାଷ କରିଥିଲେ। କୋବିରୁ ନେଇକରି ପାତଲଘଣ୍ଟାରୁ ନେଇକରି ସୋରିଷରୁ ସବୁ ନୁକସାନ ହେଇଯାଇଛି। ଆମର ସାଙ୍ଗେ କିଛି ଚାଷୀ ଅଛନ୍, ଯେନ୍ମାନେ ଚାଷ କରିଥିଲେ। ତାଙ୍କୁ ସିଧାସଳଖ ପଚରାମା, କାଣା ସମସ୍ୟା ରହିଛି, କେତେ ନୁକସାନ ହେଇଛି, କାଣା କହିବେ?
ଆଜ୍ଞା, ଆମେ ନାରଙ୍ଗପୁର ଗାଁର ଗ୍ରାମବାସୀ ଯେତ୍କି ଅଛୁଁ, ଆମେ ପ୍ରାୟ କିଷାନ ମାନେ ଅଛୁଁ। ଆଉ ଆମର ଇନ କୋବି କୋବି, ସୋରିଷ, ମଟର ଚନା ଇତ୍ୟାଦି ଇତ୍ୟାଦି, ଆଲୁ, ପିଆଜ, ଏନ୍ତା କରି ସବୁ ପ୍ରକାର ପନିପରିବା ଚାଷ କରସୁଁ। ଆଉ ଧାନରେ ତ ଯେନ୍ଟା ଏଇଟା ହଉଛେ ହଉଛେ, ଯେନ୍ ପନିପରିବା ଦୁଇ ପଇସା ପାଇମୁ କହୁଥିସୁଁ, ଇଥି ଆମର ପେଟ ଚଲସି। ଆଉ ଇଥି ଇହାଦେ ଯେନ୍ ଅଦିନିଆ ବର୍ଷା ହେଲା, କରାମାଡ଼ ହେଲା, ଆଉ ଅଚାନକ ଏଇଟା ବର୍ଷାଟା ପଲେଇ ହେଲା, ଆମେ ନା ଭାବିଥାଇ କି ଏନ୍ତା ଏଇଟା ହେବା ବୋଲିକରି।
ଆଜ୍ଞା, ଆମର ଫୁଲକୋବି ଚାଷ ହେଇଛେ କମ ସେ କମ 10-12 ଏକର, ବହୁତ ନୁକସାନ ହେଇଯାଇଛେ ଆଜ୍ଞା। କରା ପିଟ ବାଢ଼ ପରିବାର କେନ୍ତା ପୋଷମୁ, କାଣା କର୍ମୁ ଆଜ୍ଞା, ଏଇଟା ଆମେ ଭାବି ନା ପାରବାର୍।
ଆଉ ମୁଇଁ ଗରିବ ଲୋକ, ସେଟା ବହୁତ ଖର୍ଚ୍ଚା ପର୍ଚା କରିକି କରିଥିଲି।
କାଣା କହିବେ, କେତେ ନୁକସାନ ହେଇଛି?
ଆଜ୍ଞା, ସୋରିଷ ଚାଷ ମୋର 8 ଏକର ଅଛି। ମଣ୍ଡିରେ ତ ଧାନ ବୁଲୁଛେ, ଇଆଡ଼େ ମାନେ ସୋରିଷ ଚାଷ ପୁରା ଛିନଛତର ହେଇଯାଇଛେ, ପତରନୁ ଡେମ୍ଫରୁ ସବୁ। ଆଉ ସୋରିଷ ଆଉ ନାଇଁ ହୁଏ। ତାରପରେ ପିଆଜ ହେଇଛେ, ପିଆଜଟା ସବୁ ବର୍ବାଦ ହେଇଗଲାନ।
ବାଇଗଣ, କୋବି ସବୁ ନୁକସାନ ହେଇଛେ। ତ ସେମାନଙ୍କର ଏହା ହିଁ ଦାବି ରହିଲା ଯେ ସରକାର କିଛି ତାଙ୍କୁ ସାହାଯ୍ୟ କରୁ। ନାରଙ୍ଗପୁର ଗାଁନୁ ଦୀପକ ଶର୍ମା, ଓଟିଭି।
ଆମ୍ବାଭନାରେ କଣ ତାଲପତ୍ର ଉଡ଼େଇକିରି ଯେମିତି ଅବସ୍ଥା କରିଦେଲା, ଯୋଉ ଫଳରେ ତାକୁ ଢାପିକି ରଖିଛନ୍ତି। ବର୍ଷା କିଛି ଓଦା ହେଇଛି, ତାକୁ ଆସେସମେଣ୍ଟ ଚାଲିଛି। ତାକୁ ସେ ଅନୁସାରେ କେମିତି ଟପ୍ ପ୍ରାୟୋରିଟିରେ ଉଠାଇବା ପାଇଁ କାଲି ଜିଲ୍ଲାପାଳ ମହୋଦୟ ମଧ୍ୟ ମିଟିଂ ନେଇଥିଲେ, ଆଜି ମଧ୍ୟ ସକାଳୁ ମିଟିଂ ନେଇଥିଲେ। ତା ଉପରେ ପ୍ରୋଗ୍ରେସ ମାର୍କେଟ ରେଟ୍ ଟୋଟାଲ ତ ଆସେସମେଣ୍ଟ ଚାଲିଛି, ଜଣାପଡ଼ିବ ସେଇଟା। ଆଉ ଇମ୍ପୋର୍ଟାଣ୍ଟ ଜାଗାଟା ଯୋଉଟାକି ଆମର ନିହାତି ଓଦା ଆଦି ହେଇଯାଇଛି, ସେଟାକୁ ଟପ୍ ପ୍ରାୟୋରିଟିରେ ତାକୁ ଉଠାଯାଉଛି।
ମିଲର ଧାନ ନାଇଁ ନେବାନୁ ମଣ୍ଡିନେ ତାଲା ପକାଲେ ରିସ୍ମି ଚାଷୀ। ମିଲର ଆର୍ ଦଲାଲକର ମନମାନି ଲାଗିର୍ ବର୍ଷା ଥି ଭିଜଲା ଧାନ। ରିସ୍ମି ଚାଷୀ ସମ୍ବଲପୁର ନାଟିଦେଉଲ ବ୍ଲକ ବାଟଗାଁ ସମବାୟ ସମିତିର ଧାନ ମଣ୍ଡିନେ ତାଲା ପକାଲେ। ଚାଷୀ ଧାନ ଆନି ମଣ୍ଡିନେ ରଖିଥିଲା ବେଲେ ମିଲର ଧାନ ଘିନୁ ନାଇଥିବାର ଅଭିଯୋଗ ହେଇଛେ। ସୋସାଇଟି କର୍ମଚାରୀମାନେ ଦଲାଲମାନଙ୍କର ସାଙ୍ଗେ ମିଶି ମଣ୍ଡିକେ ଆନୁଥିବାର ଧାନକେ ନାଇଁ ଘିନି କରି ଜିଲ୍ଲା ବାହାରୁ ଟ୍ରକ୍ ଟ୍ରକ୍ ଧାନ ଆନିକରି ଇଠାନେ ଏଣ୍ଟ୍ରି କରୁଥିବାର ଅଭିଯୋଗ ହେଇଛେ। ବର୍ଷା ଲାଗି ଧାନ ମଣ୍ଡିନେ କେନ୍ସି ବ୍ୟବସ୍ଥା ନାଇଁନ, ଇଥିର୍ ଲାଗି କାଏଲ ଧାନ ସବୁ ଭିଜିଗଲା ବୋଲି କହିଛନ୍ ଚାଷୀ। ତେହେରୁ ମନମାନି କଟନୀ ଛଟନୀ ଲାଗି ଚାଷୀଙ୍କର ଅସନ୍ତୋଷ ହେଇଛେ। ଆର ଆଡ଼େ ସମସ୍ୟାର ସମାଧାନ ଲାଗି ନାଟିଦେଉଲ ବ୍ଲକ ଯୋଗାଣ ଅଧିକାରୀ କହିଛନ୍।
ଅସୁବିଧାଟା ହେଉଛି ଆଜ୍ଞା, କାଲିଠୁ ଆମେ ଧାନ ଆଣିଲୁ ନା, ବେପାରୀକି ଦେବା ପାଇଁ ମାନେ ଏମାନେ କୋସିସ କରୁଛନ୍ତି ସୋସାଇଟି ବାଲେ। ସେ କହୁଛନ୍ତି କି ବେପାରୀକି ଦିଅ, ସେ ଆରାମସେ ଯାଇକରି ମିଲରେ ଧାନ ପହଞ୍ଚିଯିବ। କିନ୍ତୁ ଆମେ ସେଟା ଚାହୁଁନୁ। ବେପାରୀ 1200ରେ ମାଗୁଛି, ଆମେ 1200ରେ ଦେଇପାରିବୁନି। ଚାଷରେ ବି ବହୁତ ଖର୍ଚ୍ଚ ଅଛି। କାଲିଠୁ ଆଣିକି ଏଇଟା ପକେଇଛୁ, କିନ୍ତୁ ବର୍ଷାରେ ସେ ଭିଜୁଛି। ସୋସାଇଟି ବାଲା ଆଉ ଆମ କଥା କିଛି ଭ୍ରୂକ୍ଷେପ କରୁନି, ସେଥିପାଇଁ ଆମେ ତାଲା ପକେଇଛୁ।
କାଲି କେତେ ଜଣ ଚାଷୀ ଆସିଥିଲେ, ତାଙ୍କ ଧାନଟା ଯାଇନି ବୋଲି ତାଲା ମାରି ଦେଇଛନ୍ତି, ଲିଫ୍ଟିଂ ହେଇନି, ସେ ଅଭିଯୋଗ କରିକି ତାଲା ମାରିଛନ୍ତି। ସେଟା ଦେଖିବା, ଯାଞ୍ଚ କରିବା କ'ଣ ହେଇଛି ଆକ୍ଚୁଆଲି, କ'ଣ ଷ୍ଟାଟସ୍ ଅଛି, ଦେଖିଲା ପରେ ଜଣାପଡ଼ିବ।
କାହା କାହାକୁ ଡକେଇଛନ୍ତି ବର୍ତ୍ତମାନ ଆସିଛନ୍ତି?
ମିଲର ଜଣଙ୍କୁ ଡକା ହେଇଛି, ପାଖରେ ଅଛନ୍ତି, ଚାଷୀମାନେ ବି ଆସିବେ, କଥା ହେବା ସେ ବିଷୟରେ।
ଝାରସୁଗୁଡ଼ା ଜିଲ୍ଲାନେ ଧାନ ଘିନା ମୂଲ ହେଇଥିଲେ ଭେଲ୍ ଭିନ୍ ଭିନ୍ ଜାଗାନେ ଚାଷୀମାନେ ବିକ୍ରି ବଟା ଲାଗି ସମସ୍ୟା ଭୋଗୁଥିବାର କହିଛନ୍। ଅସୁବିଧା ହେଉଥିବାନୁ ଇତାର ସମାଧାନ ଦାବିନେ ଠୁଲ ହେଇକରି ଜିଲ୍ଲା ଲଖନପୁର ବ୍ଲକର ରେମତା, ସୁନାରୀ, କୁଡ଼ାଲୋଇ ପଞ୍ଚାୟତର ଶହ ଶହ ଚାଷୀ ଆଜ କଲେକ୍ଟରକୁ ଭେଟିଛନ୍। ଚାଷୀକର ଧାନ ଘିନବାର ଲାଗି ସରକାର କେତନି କେତେ ଏସ୍ଏଚ୍ଜି ଗୋଷ୍ଠୀକୁ ଦାୟିତ୍ୱ ଦେଇଥିଲେ ଭିଲ୍ ଚାଷୀମାନେ ଏନେଇ ଭିନ୍ ଭିନ୍ ସମସ୍ୟା ପାଉଥିବାର ସେମାନେ ଅଭିଯୋଗ କରିଛନ୍। ସିଆଡ଼େ ଏନେଇ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲି। ପହେଲା ଗାଁ ଭିତରେ ଉତ୍ପାତ କରୁଥିଲେ ହାତୀ, ଆର୍ ଇହାଦେ ସହର ଭିତରେ ଲୁକକୁ ହଇରାଣ କରୁଛନ୍। ଜଙ୍ଗଲି ହାତୀକୁ ଖେଦବାରକେ ବନ ବିଭାଗ ଆର୍ ସାଧାରଣ ଲୋକ ବନେ ଚେଷ୍ଟା କଲେ ଭିଲ୍ ବିଫଳ ହେଉଛନ୍। ସହର ଭିତରେ ହାତୀ ଦେଖବାରକେ ଲୋକଙ୍କର ଭିଡ଼ ଭିଲ୍ ଜମୁଛେ। ହେଲେ ଲୁକକୁ ସୁରକ୍ଷା ଦେବାରକେ ଲାଇଟ୍ ନିଆଁ ଜାଲି କରି ରାତି ହାତୀ ଖେଦୁଛନ୍ ବନ ବିଭାଗ। ତଥାପି ଅମାନିଆ ହାତୀ ପଶିକରି ଘରଦ୍ୱାର ଭାଙ୍ଗବାର ସାଙ୍ଗେ ଫସଲ ସବୁ ବର୍ବାଦ କରୁଛନ୍। ଇହାଦେ ଠିକନା ଭରନା ଲାଗି ଦାବି କରିଛନ୍ ଲୁକେ। ହାତୀର ଉତ୍ପାତିକେ ନେଇ ସୁନ୍ଦରଗଡ଼ ଆର୍ ବିନକାନୁ ଦେଖମା ଇ ରିପୋର୍ଟ। ଯାହିଁ ଦେଖିଲେ ଘର ଦ୍ୱାର ଭାଙ୍ଗି ପଡ଼ିଛେ। ସବୁଦି ଆଏଁ କିନ୍ଦ୍ରେ ଆନଲେ ଜିନିଷ ପତର ଛିନଛତର। ଆର୍ ପନିପରିବା ଫସଲ ପୁରା କେଚକେଚା ହେଇଯାଇଛେ। ଇ ସବୁ ନୁକସାନ କରିଛନ୍ 11 ପଟ ହାତୀ ଗୁହୁଡ଼ା। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ କାଙ୍କେରଜୁରା ଗାଁନେ ହାତୀ ପଶିକରି ଏନ୍ତା ନୁକସାନ କରିଥିବାର ଅଭିଯୋଗ ହେଇଛେ। ଖାଲି ଗୁଟେ ଗାଁ ନାଇଁ ସେ, ସଦର ଫରେଷ୍ଟ ରେଞ୍ଜ, ଉଜ୍ଜଲପୁର, ଗୋପାଳପୁର, ହେମଗିରି ସବୁ ଜାଗାନେ ହାତୀ ପଶି ଉତ୍ପାତ କରୁଛନ୍। ରାତି ଗାଁ ଭିତରକେ ପଶି ଆସୁଥିବାରନୁ ଲୁକେ ଇହାଦେ ଡରି କରି ଅଛନ୍।
ଆଉ ପ୍ରାୟତଃ ଆମର ଏଇ କାଙ୍କେରଜୁରା ଗାଁରେ ମାନେ ଇଏ ମାଟି ଘର ଅଛି ସାର୍, ତ ମାଟି ଘରକୁ ତ ପୁରା ଇଏ କରିଦିଏ ଯେ ମାନେ ଯେନେ ଯଦି ଛତ ଘର ଅଛି ତ ସେ ଛତ ଘର ଉପରେ ବି ଆମେ ଲେଡ଼ିସ୍ ଫେଡ଼ିସ୍ ମାନଙ୍କୁ ମାନେ ଛୁଆ ପିଲାମାନଙ୍କର ଜୀବନ ରକ୍ଷା କରବାର୍ ଲାଗି ମାନେ ସେଠି ମାନେ ଇଏ ପଠେଇ ଦଉଁ ସାର୍।
ଆଦେ ହାତୀ ଘୋଡ଼େଇକି ପଲେଇଥିଲେ ବେଲେ ଆମର୍ ପାଖର୍ ଘରର୍ ଝିଅ ଗୋଟେ କିର୍ଲାଲା, "ଏଇ ଦି, ଏ ଦି, ହାତୀ ଆଉଛେ, ନି ବାହାର, ନି ବାହାର" କହିକିରି। ବେଲେ ଆମେ ନି ବାହାରି ଶୁନିକିରି ବି। ବେଲେ ଆମେ ଯେତ୍କି ବେଲେ 3 ନମ୍ବରରେ ଆମ୍କେ କିର୍ଲେ ଯେ କି ମାନେ ସେ ହାତୀ ପୁରା ଆମର୍ ଘରକେ ପଶି ଯାଇଛେ ଆଉ ଧାନ ବସ୍ତାକେ ପୁରା ଟାଣି ଆଣୁଛେ ଆମର୍ ଘରକେ। ବେଲେ ତ ହେତ୍କି ମାନେ ଆମର୍ ଛାତ ଘର ବି ନିନ ବେଲେ ମାନେ ହଁ ଆମେ କେନେ ଯାଇକିରି ବଞ୍ଚମୁ?
ହାତେ ଟର୍ଚ୍ଚ ଲାଇଟ୍, ନିଆଁ ଜାଲି କରି ହାତୀ ଖେଦବାରକେ ଲାଗି ପଡ଼ିଛନ୍ ଗାଁ ଲୁକେ। ଇ ହେଉଛେ ଫିଦିନିଆ ଇ ଗାଁ ଲୋକଙ୍କର କାମ। ହାତୀ ପଶି ଆସୁଥିବାର୍ନୁ ଖେଦବାରକେ ଏନ୍ତା ବନେ ସମିଆ ମେହନତ କରସନ୍ ଲୁକେ। ଏନ୍ତାଥି ହାତୀ ହମଲାନେ 4 ଜଣଙ୍କର ଜୀବନ ଭିଲ୍ ଗଲାନ। ଗଲା 5 ବରଷ ଭିତରେ 1500ନୁ ଜହ ଘର ଭାଙ୍ଗବାର ସାଙ୍ଗେ 2000ନୁ ଜହ ଫସଲ ବର୍ବାଦ କଲେନ ହାତୀ। ହେନ୍ତା 25 ଜଣ ମୁନୁଷ ଆର୍ 3ଟା ହାତୀର ଜୀବନ ଭିଲ୍ ଯାଇଛେ। ଇଥିର୍ ଲାଗିର୍ ଗାଁନେ ସୋଲାର ଫେନ୍ସିଂ କରବାର ସାଙ୍ଗେ ପକ୍କା ଘର, ସୋଲାର ଲାଇଟ୍ ବ୍ୟବସ୍ଥା କରବାରକେ ଦାବି ହେଇଛେ। ଆର ଆଡ଼େ ବନ ବିଭାଗ ତରଫୁ ହାତୀ ଖେଦବାରକେ ଆର୍ ଲୁକକୁ ସୁରକ୍ଷା ଦେବାରକେ ଚେଷ୍ଟା କରାଯାଉଥିବାର ସୁନ୍ଦରଗଡ଼ କଲେକ୍ଟର କହିଛନ୍।
ଘର ପନିପରିବା ଚାଷ କରିଛୁ, ସେଟା ମଧ୍ୟ ଖାଇ ଦଉଛି। ବହୁତ ଭୟ ଲାଗୁଛି ଆଜ୍ଞା ଆମକେ ରହିବାର୍ ଲାଗି। ତାର୍ ଲାଗି ଆମର ଯେନ୍ ସୋଲାର ଫେନ୍ସିଂ କରାଯାଉ ଆଉ ଏଟା ଟର୍ଚ ଲାଇଟ୍ ଦିଆଯାଉ। ଆଉ ଆମର ଗୋଟେ ଦାବି କରୁଛୁଁ, ସବୁ ଆମର ଯେନ୍ ଜଙ୍ଗଲୀ ହାତୀ ଜଙ୍ଗଲରେ ରହୁ ଏତେ।
ଆଣ୍ଡ ଏନସ୍ୟୁର କରିବା କି ମିନିମାଇଜ୍ କରିବାକୁ କେମିତି ରହିବ। ଆଣ୍ଡ ଅଲ୍ the forest, ଆମର ତିନିଟା ସବ୍ ଡିଭିଜନ ରହୁଛି ଫରେଷ୍ଟର ଡିଭିଜନ୍ସ, ବନାଇ ହଉ, ସୌରକେଲା ହଉ କିମ୍ବା ସୁନ୍ଦରଗଡ଼, ତିନିଟା DFO ମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଆମେ କେମିତି ସେଇଟାକୁ କୋଅର୍ଡିନେଟେଡ୍ ୱେରେ ବେଟର କରିପାରିବୁ।
ସେଡ଼େ ସୁବର୍ଣ୍ଣପୁର ବିନକା ସହର ଭିତରକେ ପଶି ଆସିଛନ୍ ହାତୀ ପଲ। ମହାନଦୀ ଡେଗି କରି ସହର ଭିତରେ ଉତ୍ପାତି କରୁଛନ୍ ଇ ହାତୀ ଗୁହୁଡ଼ା। 10 ଟିକିଆ ହାତୀ ଗୁହୁଡ଼ାକୁ ଦେଖବାରକେ ଲୁକଙ୍କର ଭିଡ଼ ଭିଲ୍ ଜମୁଛେ। ହେଲେ ସେମାନଙ୍କୁ ଖେଦବାରକେ ସାଧାରଣ ଲୋକ ଆର୍ ବନ ବିଭାଗ ନାକେଦମ ହେଲେନ। ଲାଇଟ୍ ଜାଲି ଯେତେ ଚେଷ୍ଟା କଲେ ଭିଲ୍ ହାତୀ ଖେଦବାରନେ ବିଫଳ ହେଇଛନ୍ ବନ ବିଭାଗ। ବେଲ୍ଟ ବୁଲଲେ କି ସହର ଭିତରକେ ପଶିକରି ଡରଉଛନ୍ ହାତୀ ଗୁହୁଡ଼ା।
ଫରେଷ୍ଟ ବାଲାକୁ ବି ଧନ୍ୟବାଦ ହେ, ସେମାନେ ଦୁଇ ଆଡ଼େ ଗାଇଡ଼ କରି ଜୁଗିଛନ୍, ଦେଖୁଛନ୍। କିନ୍ତୁ ଆମେ ହାତୀ ଦେଖବାର୍ ଲାଗି ଆଇଛୁଁ, ହେଲେ ଏଡ଼କି ତୁଡ଼େ ହାତୀ ଆସିକିରି ଏନ୍ତା କ୍ଷୟକ୍ଷତି କରସନ୍ ଆମେ କେବେ ନାଇଁ ଦେଖିଥେ। ପହ୍ଲା ପୁଲିଠାନୁ ମାଡ଼ିକିରି ଯେନ୍ କେଚକେଚା କରୁଛନ୍ ଆର୍ କହି ନାଇଁ ହୁଏ ଆଜ୍ଞା। ଏଇଟା ଆମେ ହାତୀ ଦେଖି ଆଇଥିଲୁ, ହେଲେ ମହା କେଚକେଚା କରୁଛନ୍ ସେମାନେ।
ହାତୀ ଆଇଛନ୍ ଆଜ୍ଞା କାଲି ଗଲା ରାତିରୁ 30-40 ଫୁଟ ଉପର। ଆର୍ ଯେ ବନ ବିଭାଗ ଗଲେ ଜଗିଛେ, ଆର୍ ଯେ ଦେଖବାର୍ କେ ଗଲେ ଲୋକ ହେଇଛନ୍, ବହୁତ ଲୋକ ହେଇଛନ୍। ଆର୍ ଯେ ବର୍ଷା ତର୍ଷାରେ ଗଲେ ଥଣ୍ଡା ପାଗେ ଗଲେ ଦେଖୁଛନ୍ ହାତୀ। ଆର୍ ହାତୀ ଗଲେ ବହୁତ କ୍ଷୟକ୍ଷତି କରିଦେଉଛନ୍ ପହ୍ଲା ମାନେ।
ଲୋକଙ୍କର ସହଯୋଗ ବି ଅଛି, ଆମର VSS ର ଆମର ସଭାପତି ମାନେ ଭାଇମାନେ ବି ଟିକେ ଟିକେ ହେଲ୍ପ କରୁଛନ୍। ସମସ୍ତଙ୍କର ମାନେ ବୁଝାମଣାରେ ଯେମିତିକିରି କାହାରି ଧନ ଜୀବନ ନଷ୍ଟ ନାଇଁ ହେବା, କାହାରି ଯେମିତିକିରି ହାତୀର କୌଣସି ପ୍ରକାର କ୍ଷତି ନାଇଁ ହେବା, ସେଇ ପ୍ରକାର ଚାଲିଛି ଆଉ ସେଇ ପ୍ରକାର ପଦକ୍ଷେପ ନେଉଛୁ।
ସୁନ୍ଦରଗଡ଼ନୁ ବିଜୟ ବରୁଆ ଆର୍ ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ମାଷ୍ଟ୍ରେନ୍ ମମିତା ମେହେର ମର୍ଡର ଘଟଣାନେ ରାଜ୍ୟ ସରକାର ପ୍ରମାଣ ହଟାବାରକେ ଚେଷ୍ଟା ଚଲେଇଛନ୍। ଦିଲ୍ଲୀନେ ପ୍ରେସମିଟ୍ କରି ପୁରଖା କଂଗ୍ରେସ ନେତା ଭକ୍ତ ଦାସ ଏମିତି ଅଭିଯୋଗ କରିଛନ୍। ମନ୍ତ୍ରୀକର ଗସ୍ତ କାର୍ଯ୍ୟକ୍ରମ ନେଇ ଭକ୍ତ ଦାସ ଆରଟିଆଇ ନେ କଳାହାଣ୍ଡି ଏସ୍ପିକୁ ତଥ୍ୟ ମାଗିଥିଲେ। ତେବେ ସୁରକ୍ଷା କାରଣ ଦର୍ଶାଇ କରି ରିପୋର୍ଟ ମାସେ ଉତାରୁ ଦେବେ ବୋଲି କହି ଆର୍ ସୂଚନା ନାଇଁ ଦେଲେ। ଇତାର ଉତାରୁ ସେ କଲେକ୍ଟରକୁ ତଥ୍ୟ ମାଗବାନୁ 4 ଦିନର ତଥ୍ୟ ମିଳିଥିବାର ବେଲେ ଅଲଗା ଦିନର ତଥ୍ୟ ନାଇଁ ମିଲି। ଅକ୍ଟୋବର ମାସର 1 ତାରିଖନୁ 22 ତାରିଖ ତକ ଯଦି ମନ୍ତ୍ରୀକର ଗସ୍ତର ତଥ୍ୟ ନାଇଁ ମିଲେ ତେବେ ରାଜ୍ୟନେ ମମିତା ରଥ ଚଲାବାରକେ କହିଛନ୍ ଭକ୍ତ ଦାସ। ଆର ଆଡ଼େ ଇନେଇ ରାଜ୍ୟ ସରକାରଙ୍କର ତରଫରୁ କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ଅନେକ କଥା ଆରଟିଆଇରେ ମଗାଯାଇଛି। ଆରଟିଆଇରେ ଯେହେତୁ ମନ୍ତ୍ରୀ ଘଟଣା ସମୟରେ ଚୁପ୍ ରହିଲେ, କିଛି କହିଲେ ନାହିଁ, ଘଟଣା ସ୍ଥଳକୁ ମଧ୍ୟ ଗଲେ ନାହିଁ, 22 ତାରିଖ ପରେ, ଘଟଣା ଘଟିଲା 8 ତାରିଖରେ, 22 ତାରିଖ ପରେ ବାହାରି ସେ କହିଲେ ମୋ ନାଁରେ ଯଦି ପ୍ରମାଣ ଅଛି ତାହେଲେ ପ୍ରମାଣ ଦିଅନ୍ତୁ। ଠିକ୍ ଅଛି, ପ୍ରମାଣ ଯଦି ମାଗୁଛନ୍ତି ତାହେଲେ ମନ୍ତ୍ରୀ ସେଇ ଅକ୍ଟୋବର ମାସରେ ଏବଂ ତାର ପୂର୍ବରେ ଆମେ ଶୁଣିଲୁ 21 ତାରିଖରୁ 25 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ସେ ଝିଅର ଗାଁ ଆଖେପାଖେ ରହୁଥିଲେ, କଣ୍ଟାବାଞ୍ଜିରେ 5 ଦିନ ରହିଛନ୍ତି ଏବଂ ସେ 5 ଦିନ ଭିତରେ ହଠାତ୍ 23 ତାରିଖ ସନ୍ଧ୍ୟାରେ କୁଆଡ଼େ ଉଭେଇ ଗଲେ ଏବଂ 25 ତାରିଖ ସକାଳେ ପୁଣି ସେଇଠିକୁ ଆସିଛନ୍ତି। ସେ ଦେଢ଼ ଦିନ ସେ କେଉଁଠିକୁ ଯାଇଛନ୍ତି, ମୁଁ ପ୍ରଶ୍ନ ଉଠାଇଥିଲି ଭୁବନେଶ୍ୱରରେ ପ୍ରେସ୍ ମିଟ୍ରେ, ଏ ଯାଏ ଓଡ଼ିଶା ସରକାର ତାର ଉତ୍ତର ଦେଇନାହାନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ହେଇଥିବା ସିଟ୍ ରିଜର୍ଭେସନ ବ୍ୟବସ୍ଥାକେ ନେଇ ଅସନ୍ତୋଷ ପ୍ରକାଶ କରିছে ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ। ସରପଞ୍ଚ ଆର୍ ବ୍ଲକ ଅଧ୍ୟକ୍ଷ ମେତାର ପଦବୀନେ ଆଦିବାସୀକୁ ଉପଯୁକ୍ତ ସଂରକ୍ଷଣ ଦିଆଯାଇ ନାଇଥିବାର ଅଭିଯୋଗ କରିছে ମହାସଂଘ। ରାଜ୍ୟ ସରକାର ଅଣସାମ୍ବିଧାନିକ କାମ କରି ଆଦିବାସୀଙ୍କର ସଂରକ୍ଷଣ କାଟି ଦେଇଥିବାର ମହାସଂଘ ତରଫରୁ ଅଭିଯୋଗ ହେଇଛେ। ଏଥିଲାଗି ବିଜେଡି ସରକାରକୁ ରାଜନୈତିକ ବାସନ୍ଦ କରବାର ସାଙ୍ଗେ ସାରା ରାଜ୍ୟନେ ଆନ୍ଦୋଳନ କରବାରକେ ମହାସଂଘ ତରଫରୁ ନିଷ୍ପତ୍ତି ନିଆହେଇଛେ। ସେନ୍ତେ ସଂରକ୍ଷଣରେ ଆଦିବାସୀକୁ ଉପେକ୍ଷା ପ୍ରତିବାଦନେ ଆଇବାର 3 ତାରିଖନେ ବଲାଙ୍ଗୀର କଲେକ୍ଟରଙ୍କର ଅଫିସ ଆଘାଡ଼େ ସଶସ୍ତ୍ର ଆନ୍ଦୋଳନ ହେବାର ବୋଲି ଧମକି ଦେଇଛେ ମହାସଂଘ। ସେଟା ଏବାର ପଞ୍ଚାୟତିରାଜ ଇଲେକ୍ସନରେ ଆଦିବାସୀକୁ ସଂରକ୍ଷଣକେ ନେଇ ଉଚ୍ଛେଦ କରାଯାଇ ନାଇଥିବାନୁ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂହିତାକେ ବିରୋଧ କରିଛନ୍। ନୂଆପଡ଼ାନେ ଗୋଟେ ପ୍ରେସ୍ ମିଟ୍ନେ ଇନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଘୋଷଣା କରିଛନ୍। ହେନ୍ତେ ଖଡ଼ିଆଲ ବ୍ଲକ ଘେରାଉ ସାଙ୍ଗେ ବିଡିଓକୁ ଦାବିପତ୍ର ଦେଇଛନ୍ ନେହେନା ଆର୍ ମାଣ୍ଡେସିଲ ଗାଁ ଲୋକେ। ଖଡ଼ିଆଲ ବ୍ଲକର 26ଟା ପଞ୍ଚାୟତ ଗଲା ଅକ୍ଟୋବର 8 ତାରିଖନେ ସିଟ୍ ରିଜର୍ଭେସନ ଲାଗି ବିଜ୍ଞାପନ ପ୍ରକାଶ କରିଥିଲା। ହେଲେ ସେଟା ନା ହେବାନୁ ଲୋକଙ୍କର ରିସ୍ମି ବଢୁଛେ।
ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ।
ଭିନ୍ନ ଭିନ୍ନ ଦାବି ନେଇ କଲେକ୍ଟର ଅଫିସନେ ଗର୍ଜିଛେ ବଲାଙ୍ଗୀର ମହିଳା କଂଗ୍ରେସ। ବଲାଙ୍ଗୀର ମହିଳା କଂଗ୍ରେସ ସଭାନେତ୍ରୀ ମିଲାନୀ ସାହୁଙ୍କର ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ କଲେକ୍ଟରଙ୍କର ଅଫିସ ଆଘାଡ଼େ ସ୍ଲୋଗାନ ଆର୍ ନାରାବାଜି ନେଇ ରାଜ୍ୟ ସରକାରଙ୍କର ବିରୋଧନେ ଗର୍ଜନ କରିଛନ୍। ରାଜ୍ୟ ସରକାର ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଓବିସିମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରବାରକେ ବିରୋଧ କରିଛେ ମହିଳା କଂଗ୍ରେସ। ଏତାର ସାଙ୍ଗେ ରାଜ୍ୟନେ ବଢୁଥିବା ନାରୀ ନିର୍ଯାତନା, ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ମେତାର ଭିନ୍ନ ଭିନ୍ନ ଦିଗେ ଆନ୍ଦୋଳନ କରିଛନ୍ କର୍ମୀମାନେ। ଜଲ୍ଦି ଇ ସମସ୍ୟା ସମାଧାନ ନାଇଁ ହେଲେ ଆଇବାର ଦିନେ ଜୋରଦାର ଆନ୍ଦୋଳନ ହେବା ବୋଲି ମହିଳା କଂଗ୍ରେସ ଚେତାବନୀ ଦେଇଛନ୍। ଆନ୍ଦୋଳନରେ ବଲାଙ୍ଗୀର ଏମଏଲଏ ନରସିଂହ ମିଶ୍ର ବି ସାମିଲ ହେଇଥିଲେ। ସ୍ତ୍ରୀକେ ମର୍ଡର କଲା ସ୍ୱାମୀ। ସୁବର୍ଣ୍ଣପୁର ଜିଲ୍ଲା ସୁବଲା ଥାନା ଟିକରାପଡ଼ାର ହରିଜନ ସାହିନେ ଘଟିଛେ ଏନ୍ତା ମର୍ଡର। ପାରିବାରିକ ଝମେଲାନୁ ନିଜର ପତ୍ନୀକେ ମର୍ଡର କରିଛେ ନିଜର ସ୍ୱାମୀ। ମର୍ଡରନେ ଲକ୍ଷ୍ମଣ ବୀରମହାରାଜପୁର ଥାନାନେ ଆତ୍ମସମର୍ପଣ କରିଛେ। ସୁନିତାକର ବାପ ଘର ଲୋକ ସୁବଲା ଥାନାନେ ଲକ୍ଷ୍ମଣ ଆର୍ ତାକର ବାପା ମା ବିରୋଧନେ ମାମଲା ଦାୟର କରିଛନ୍। ଅଭିଯୁକ୍ତମାନଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହେଇଛେ। ସୁବଲା ପୁଲିସ ମଲା ଦେହକେ ଜବତ କରବାର ସାଙ୍ଗେ ପୋଷ୍ଟମର୍ଟମ ଲାଗି ପଠେଇଛେ।
ଶୁଆ ବସା କଲୁ, ତାରପରେ ଆମକୁ ରାତି ଫୋନ୍ କରି ନାହିଁ, କିଛି ନାହିଁ, କାଣା ଘଟଣା ହେଲା, କାଣା ହେଲା ବୋଇଲେ ଆମେ ଭାବୁଛୁଁ ଯେ ତାଙ୍କର ଫ୍ୟାମିଲି ଯାକର ସଭେ ପିଟି ମାରିକିରି ପକେଇ ନେଇଛନ୍ ବୋଲିକିରି ଆମର ହିସାବ। ଆମେ କେସ୍ କର୍ମୁ ଆଜ୍ଞା, କାଁ କରି ସେ ମାରିଲେ, କାଣା ହେଲା ସେଥିରେ ଘଟଣାଟା ଲାଗି।
ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି। ବର୍ତ୍ତମାନ ଏଭିଡେନ୍ସ କଲେକ୍ସନ୍ ଚାଲିଛି, ଇନକ୍ୱେଷ୍ଟ ହେବ ଆଉ ତଦନ୍ତ ପରେ ଡିଟେଲ କ'ଣ, କାହିଁକି ଏଇ ହତ୍ୟା ହେଇଛି, କ'ଣ ପାଇଁ ହେଇଛି, ତାର ସବୁ ଦିଗ ଉନ୍ମୋଚନ କରାଯିବ। ୟା ଉପରେ ମୁଁ ଭେରିଫାଏ କରିକିରି ଦେଖିବି କ'ଣ ଅଭିଯୋଗ ହେଇଥିଲା ଆଗରୁ, ଭେରିଫିକେସନ୍ କରିବି, ତାପରେ ମୁଁ ନିଶ୍ଚିତ ଭାବରେ ଦେଖନ୍ତୁ ଅଭିଯୋଗକୁ ଆଧାର କରିକିରି ଆମେ ପ୍ରତ୍ୟେକ ଲାଇନ୍ ଅଫ୍ ଇନଭେଷ୍ଟିଗେସନ୍ ଆମେ ଟଚ୍ କରିବୁ, ଦେଖିବୁ କ'ଣ ମାନେ ଏଭିଡେନ୍ସ ଆସୁଛି ତାଙ୍କ ନାଁରେ।
ନୂଆ ବଛରନେ ଗହଲିକେ ଦେଖିକରି ବନ୍ଦ ହେଲା ସମଲେଇ ଦର୍ଶନ। ଆଜିନୁ 2 ତାରିଖ ତକ ସାଧାରଣ ଦର୍ଶନ ବନ୍ଦ ରହିଛେ। ଏହି ସମୟାନେ ଭକତମାନେ ମନ୍ଦିର ଭିତରକେ ଯାଇ ନାଇଁ ପାରନ୍। ମାଙ୍କର ଫିଦିନିଆ ପୂଜାର୍ଚ୍ଚନା ବିଧି ହିସାବେ ଚାଲବା। ଜିଲ୍ଲା ପ୍ରଶାସନର ଆଗ୍ରହ ନିୟମ ଆଜିନୁ କାର୍ଯ୍ୟକାରୀ ହେବା। ବାହାରୁ ଭକତ ଦର୍ଶନ କରିପାରିବେ। ସେନ୍ତା ଜିଲ୍ଲାନେ ଥିବାର ଅଲଗା ଶକ୍ତିପୀଠ ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର ଆର୍ ହୁମା ମନ୍ଦିରର ଶିବ ମନ୍ଦିର ଭିଲ୍ ଜାନୁଆରୀ 2 ତକ ବନ୍ଦ ରହିଛେ। ଆଇବାର ଜାନୁଆରୀ 11 ତାରିଖ ହେବା ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା। ପରମ୍ପରା କି ନେଇ କଟକଣା ନାଇନ। ପରମ୍ପରା ହିସାବେ ଏଥର ଭିଲ୍ ବଲି ହେବା। ଫେର୍ ଥରେ ରକତନେ ଲାଲ ଜର୍ଜର ହେବା ସୁଲିଆ ପୀଠ। ହଜାର ହଜାର ସଂଖ୍ୟାନେ ପଶୁ ବଲି ପଡ଼ବା। ଇନେଇ ଜଙ୍ଗଲ ଭିତରେ ମୂଲ ହେଇଛେ ଜୋରସୋର ତୟାରୀ। ସିଆଡ଼େ ସୁଲିଆ ଯାତ୍ରାର ଲଗନ ନିର୍ଦ୍ଧାରଣ ଉତାରୁ ପ୍ରଶାସନ ଭିଲ୍ ତୟାର ରହିଛନ୍। ଖାଲି ପରମ୍ପରା ରକ୍ଷା କରି କେନ୍ତା କମ୍ ବଲି ପଡ଼ବା ସେ ଦିଗେ ଲୋକ ସଚେତନ କରବାରକେ ଲାଗି ପଡ଼ିଛନ୍ ବଲାଙ୍ଗୀର ପ୍ରଶାସନ। ଫେର୍ ରକତନେ ଲାଲ ଜର୍ଜର ହେବା ସୁଲିଆ ପୀଠ। ଖଇରଗୁଡ଼ାର ବଡ଼ଖଲା ଆର୍ କୁମରିଆର ସାନଖଲାନେ ପଡ଼ବା ପଶୁ ବଲି। ଆଇବାର 11 ତାରିଖ ହେବା ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା।
ଇଥିର୍ ଲାଗି ସୁଲିଆ ପୀଠନେ ପୂଜାର୍ଚ୍ଚନା ସାଙ୍ଗେ ମୂଲ ହେଇଛେ ପ୍ରସ୍ତୁତି ମିଟିଂ। ହେଲେ ଇ ବଛର କଟକନା ଥିଲେ ଭିଲ୍ ପରମ୍ପରା ଉପରେ କେନ୍ସି ରୋକ ନାଇଁ ଥିବାନୁ ଯାତ୍ରା ଲାଗିର୍ ସଭେ ବନେ ଖୁସ୍।
ଦେଖ, ଆମର ଯାତ୍ରା କରବା 11 ତାରିଖ ନିଷ୍ପତ୍ତି ହେଇଗଲା। ସେଥିଲାଗି ସମସ୍ତେ ଭାଇମାନେ ଆଇଥିଲେ, ଆମ ମଶା ଚକ୍ର ସବୁ ଭାଇମାନେ ଆସିକିରି ଏଥିଲାଗି ନିଷ୍ପତ୍ତି ହେଲା 11 ତାରିଖ। ତିଥି ବାର ଆକାରେ ପୁଷ ମାସ ଯଦି ଜଣ ଉଦୟା ହେଲା ବେଲେ ହେବା। ଆମେ ଜଣ ନି ଦେଖବାର୍ ତକ୍ ଆରମ୍ଭ ନି କରୁ।
ଇ ବର୍ଷ ତ ହେଇଛେ 11 ତାରିଖ ଦେବତା ବାରି ଆଏସୁଁ ଆର୍ ରାତିରେ ଆମର ନିଶି ପୂଜା ହେସି। ଇଥର ଯେନ୍ତା ପୂର୍ବର ନୀତି ନିୟମ ଯେନ୍ଟା ଚଲି ଅଛି ପରମ୍ପରା ହିସାବେ, ସେ ହିସାବେ ଇ ବର୍ଷ ହେବା।
ଆଦିବାସୀକର ଇ ସୁଲିଆ ଯାତ୍ରା ବଛର ବଛର ହେଲା ପାଳନ ହେଇ ଆସୁଛେ। ହେଲେ ହଜାର ହଜାର ସଂଖ୍ୟାନେ ପଶୁ ବଲିକେ ନେଇ ବାର ବାର ବିରୋଧ ଆର୍ କଟକନା ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ହେଇ। ଇ ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଉତାରୁ ଇହାଦେ ଉତ୍ସାହିତ ଆଦିବାସୀ। ହେଲେ ସର୍ବସାଧାରଣନେ ପଶୁ ବଲିକେ ନେଇ ମାନ୍ୟବର କୋର୍ଟଙ୍କର କଟକନା ରହିଛେ। ଇଥିର୍ ଲାଗିର୍ ପରମ୍ପରା ହିସାବେ ପୂଜା ଉତାରୁ କେନ୍ତା କମ୍ ବଲି ପଡ଼ବା, ସେ ନେଇ ଜିଲ୍ଲା ପ୍ରଶାସନ ତରଫୁ ସଚେତନ କାର୍ଯ୍ୟକ୍ରମ କରାଯିବା ବୋଲି କହିଛନ୍ ସବ୍ କଲେକ୍ଟର। ଆର ଆଡ଼େ କରୋନା କଟକନା ଭିତରେ ଯେନ୍ତା ଯାତ୍ରା ପାଳନ ହେବା, ସେ ନେଇ ନିଷ୍ପତ୍ତି ନେଇଛେ ମିଳିତ ସୁଲିଆ ଯାତ୍ରା ପୂଜା କମିଟି।
ଏ ବର୍ଷ ଯେନ୍ ଆମର୍ ସୁଲିଆ ଯାତ୍ରା ନିଷ୍ପତ୍ତି ନିଆଯାଇଛେ, ଯେନ୍ ସରକାରୀ କରୋନା ଯେନ୍ ଗାଇଡ଼ଲାଇନ୍ ଅଛେ, ସେ ଗାଇଡ଼ଲାଇନ୍ ମାନିକରି ଯାତ୍ରା ପାଳନ ହେବା। ନୂତନତ୍ୱ କିଛି ନାଇଁନ, ଆଦିବାସୀ ସଂସ୍କୃତି ପରମ୍ପରା ଆକାରରେ ଯାତ୍ରା ହେବା, ତାର ରୀତିନୀତି ଆକାରରେ ଯାତ୍ରା ହେବା।
ତାକୁ ବିଧିବଦ୍ଧ ଆକାରରେ ଏବଂ କୋଭିଡ କଟକଣା ଭିତରେ ଯାତ୍ରାଟା କରବାର୍ ଲାଗି ଆମେ ପଦକ୍ଷେପ ନେମୁ, ସେନ୍ସିଟାଇଜ୍ କରମୁ, ଲୋକଙ୍କୁ ସଚେତନ କରାବାର ଆମର କର୍ତ୍ତବ୍ୟ ରହୁଛି। ଆମେ ସଚେତନ କରେଇକରି ତାକୁ କେମିତି ସୁରୁଖୁରୁରେ ଯାତ୍ରା ପାଳନ କରାହେବା, ତାର ଉପରେ ଆମେ ପଦକ୍ଷେପ ନେମୁ। ବଲିକେ ନେଇକରି କୋଭିଡ କଟକଣାକୁ ନେଇକରି ଆମେ ଷ୍ଟେପ୍ ନେମୁ।
ଆଦିବାସୀମାନଙ୍କର ଆଦି ସଂସ୍କୃତିର, ଆଦି ପରମ୍ପରାର ଆଦି ପରବ ହେଉଛି ସୁଲିଆ ଯାତ୍ରା। ଉତ୍ସାହିତ ଆଦିବାସୀ। ହେଲେ ଫେର୍ ଘେ ଆଧୁନିକତାର ଚାକଚକ୍ୟ ଭିତରେ ରକ୍ତ ରଞ୍ଜିତ ହେବା ସୁଲିଆ ପୀଠ। ବିଜ୍ଞାନ ଆଗେ ବାଜିମାତ କରବା ବିଶ୍ୱାସ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁରରେ ଉଦ୍ଘାଟିତ ହେଇଛେ ରିଜନାଲ ଆର୍ଟ ଗ୍ୟାଲେରୀ। ଗୌରୀଶଙ୍କର ପାର୍କନେ ଥିବାର ଓଡ଼ିଶା ଲଳିତ କଳା ଏକାଡେମୀ ବିଲ୍ଡିଂନେ ବନା ହେଇଥିବାର ଆର୍ଟ ଗ୍ୟାଲେରୀକେ ଭର୍ଚୁଆଲ ମୋଡ୍ନେ ଉଦ୍ଘାଟନ କରିଛନ୍ ସିଏମ୍। ଇ ଅବସରନେ ପେଣ୍ଟରମାନେ କହିଛନ୍ ଯେ ଜିଲ୍ଲାନେ ପହଲା ଥର ଲାଗି ଏନ୍ତା ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ବନା ହେଇଥିବାନୁ ସଭେ ବନେ ଖୁସ୍। ଏତାର ଦ୍ୱାରା ଚିତ୍ରକଲାର ବିକାଶ ଲାଗି ସୁଯୋଗ ବନବା। ପହଲା ଖେପେ ଲଳିତ କଳା ଏକାଡେମୀ ତରଫୁ ତିନିଟା ହଲ୍ନେ ଭିନ୍ନ ଭିନ୍ନ ରକମର ଚିତ୍ରକଳା ପ୍ରଦର୍ଶନ ହେଇଛେ। ଆଗକେ ଏହି ସଂଖ୍ୟା ବଢ଼ବା। ଆଜ ସମ୍ବଲପୁର ସାଙ୍ଗେ ପୁରୀ, ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ ଆର୍ କୋରାପୁଟନେ ଲଳିତ କଳା ଏକାଡେମୀର ଆର୍ଟ ଗ୍ୟାଲେରୀକେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍।
ସମ୍ବଲପୁରର ଇ ଆର୍ଟ ଗ୍ୟାଲେରୀ ପର୍ଯ୍ୟଟକମାନଙ୍କୁ ନିଶ୍ଚୟ ଟାଣବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।